Welcome to GK Khazana. ଆଜିର ଏହି କ୍ଲାସ୍ରେ ଆମେ ଜିକେର ଗୋଟେ ମୋକ୍ ଟେଷ୍ଟ ପ୍ରଥମ ନେଇ ଆସିବା। ଏଇ ଟେଷ୍ଟରେ ଆପଣମାନେ କେତେ ପ୍ରିପେୟାର ଅଛନ୍ତି ସେଥିରୁ ଜାଣିପାରିବେ ଆପଣଙ୍କର କେତେଟା ଠିକ୍ ହେଉଛି, ଆଉ କିଛି ନୂଆ ଜିନିଷ ମଧ୍ୟ ଆପଣମାନେ ଶିଖିବାକୁ ମିଳିବ। ଠିକ୍ ଅଛି, ତ ଭିଡ଼ିଓଟିକି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓଟି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଆସନ୍ତୁ ଆଜିର ପ୍ରଥମ କୋଶ୍ଚିନ୍କୁ ଯିବା। ଟେଲିଗ୍ରାମ ପାଇବା ଲିଙ୍କ୍ ପାଇବାକୁ ହେଲେ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଦିଆଯାଇଛି, ସେଠି ଆପଣମାନେ ଯାଇକି PDF ମଧ୍ୟ ପାଇପାରିବେ, ସେଥିପାଇଁ ରିଭିଜନ୍ କରିପାରିବେ। ଠିକ୍ ଅଛି, ତ ଆଜି ଆସନ୍ତୁ ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ କହିଲା, the southern most port in India in dash. ଇଣ୍ଡିଆର ସାଉଦର୍ନ ମୋଷ୍ଟ ପୋର୍ଟଟା କେଉଁଠାରେ ଅଛି? Option A Tamil Nadu, option B Kerala, option C West Bengal, option D Delhi. କେଉଁଠି ଅଛି କୁହନ୍ତୁ, ଜଲ୍ଦି କମେଣ୍ଟ କରି କୁହନ୍ତୁ। ଆମର ଆନ୍ସର୍ କ'ଣ ହେଇଯିବ ଏଠି? ଆମର ଆନ୍ସର୍ ସାଉଥ୍ ମୋଷ୍ଟ ପୋର୍ଟ ରହିଲା ଇଣ୍ଡିଆର, ସେଟା କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ଠିକ୍ ଅଛି, ତ 1 ନମ୍ବର ଅପସନ୍ ରହିଲା କ'ଣ? ଏ। ଏମିତି ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, 1 ନମ୍ବର ଏ ହେବ, 2 ନମ୍ବର ବି ହେବ, ଏମିତି କମେଣ୍ଟ କରନ୍ତୁ। ଚାଲନ୍ତୁ ଆଜିର ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଲା? Lavani is a folk dance of dash. Lavani କାହାର ଗୋଟେ ଫୋକ୍ ଡ୍ୟାନ୍ସ, କେଉଁ ଷ୍ଟେଟ୍ର? Option A Assam, option B Maharashtra, option C Uttar Pradesh, option D Madhya Pradesh. କାହାର ଲାବନୀ? ଲାବନୀ ହେଉଛି କାହାର ଗୋଟେ? କମେଣ୍ଟ କରନ୍ତୁ ଜଲ୍ଦି। ଏକ ମନେ ରଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପରୀକ୍ଷା ଦେଖିବାକୁ ମିଳିପାରେ ଫୋକ୍ ଡ୍ୟାନ୍ସ ଉପରେ। ଠିକ୍ ଅଛି, ଲାବନୀ ହେଉଛି କାହାର ନା ମହାରାଷ୍ଟ୍ରର। ଠିକ୍ ଅଛି, ଲାବନୀ ମହାରାଷ୍ଟ୍ରର ଗୋଟେ ଫୋକ୍ ଡ୍ୟାନ୍ସ। ଠିକ୍ ଅଛି, ଅପସନ୍ ନମ୍ବର ବି ଏଠି ରାଇଟ୍ ଆନ୍ସର୍। 2 ନମ୍ବର ଅପସନ୍ କ'ଣ ହେଇଗଲା? ବି। ଠିକ୍ ଅଛି, ନେକ୍ସଟ ଆସନ୍ତୁ 3 ନମ୍ବର କ୍ୱେଶ୍ଚନ୍ ଯିବା। ଗୋବିନ୍ଦ ଚନ୍ଦ୍ର ଟୀକା ରିଟେନ୍ ବାଇ। ଗୋବିନ୍ଦ ଚନ୍ଦ୍ର ଟୀକାକୁ କିଏ ଲେଖିଥିଲେ? Option A Ramakrishna Nanda, option B Jaydev, option C Yashwant Das, option D none of them. ତାଙ୍କ ମଧ୍ୟରୁ କିଏ ନୁହଁ? କିଏ ଲେଖିଥିଲେ ଗୋବିନ୍ଦ ଚନ୍ଦ୍ର ଟୀକାଟାକୁ କୁହନ୍ତୁ, ଜଲ୍ଦି କୁହନ୍ତୁ। ଗୋବିନ୍ଦ ଚନ୍ଦ୍ର ଟୀକାକୁ କିଏ ଲେଖିଥିଲେ? ଏର ଏଠି ଆନ୍ସର୍ କ'ଣ ହେଇଯିବ? ଗୋବିନ୍ଦ ଚନ୍ଦ୍ର ଟୀକାକୁ ଲେଖିଥିଲେ କିଏ? ୟଶବନ୍ତ ଦାସ। କିଏ ଲେଖିଥିଲେ? ୟଶବନ୍ତ ଦାସ। 3 ନମ୍ବର ଆନ୍ସର୍ ହେଇଗଲା ଏଠି କ'ଣ? ସି। ଠିକ୍ ଅଛି, ଆଉ ରାମକୃଷ୍ଣ ନନ୍ଦ କ'ଣ ଲେଖିଥିଲେ, ଜୟଦେବ ନମ୍ବର କ'ଣ ଲେଖିଥିଲେ, ସେଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାନ୍ତୁ। ଏ ଦୁଇଟା ଠିକ୍ କ'ଣ କ'ଣ ମୁଁ ଏଠି କହିଦେଉଛି। ଗୀତା ଗୋବିନ୍ଦ ଆଉ ଆହେ ଦୟାମୟ ବିଶ୍ୱବିହାରୀ, ଏ ଦୁଇଟାକୁ କିଏ କିଏ ଲେଖିଥିଲେ, କେଉଁଟା ଜୟଦେବ ଲେଖିଥିଲେ, କେଉଁଟା ରାମକୃଷ୍ଣ ନନ୍ଦ ଲେଖିଥିଲେ, ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଚତୁର୍ଥ କ୍ୱେଶ୍ଚନକୁ ଯିବା। ଚତୁର୍ଥ କ୍ୱେଶ୍ଚନ କହିଲା, Panchayat Raj system came to Odisha in which year? Panchayat Raj ସିଷ୍ଟମଟା ଓଡ଼ିଶାକୁ କେଉଁ ମସିହାରେ ଆସିଥିଲା? Option A 1950, option B 1981, option C 1051, option D କେତେ ଦେଇଛି? 1961। କେବେ ଆସିଥିଲା ପଞ୍ଚାୟତ ରାଜ ଓଡ଼ିଶାକୁ, କେବେ ଆସିଥିଲା? ଏର ଆନ୍ସର୍ କ'ଣ ହେବ? ଏର ଆନ୍ସର୍ ହେଇଯିବ କ'ଣ ନା 1961। 1961ରେ ପଞ୍ଚାୟତ ରାଜ ସିଷ୍ଟମ୍ ଓଡ଼ିଶାକୁ ଆସିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବରକୁ ଚାଲନ୍ତୁ। ଲାର୍ଜେଷ୍ଟ ଟନେଲ୍, ଲାର୍ଜେଷ୍ଟ ଟନେଲ୍ ୟାଙ୍କ ଭିତରୁ କେଉଁଟା? Option A Maliguda, option B Ekamra, option C Nanded, option D none of this. କେଉଁଟା ହେବ ଆନ୍ସର୍? ଜଲ୍ଦି କୁହନ୍ତୁ କ'ଣ ହେବ। ଲାର୍ଜେଷ୍ଟ ଟନେଲ୍ କେଉଁଟା ହେବ ନା ମାଲିଗୁଡ଼ା। ଠିକ୍ ଅଛି, ପାଞ୍ଚଟି କ୍ୱେଶ୍ଚନ୍ ଆପଣଙ୍କର କେତେଟା ଠିକ୍ ହେଲାଣି କୁହନ୍ତୁ। ନେକ୍ସଟ ଦେଖନ୍ତୁ, ଏଥିରେ ଆମର ସବୁ କୋଉଥିରୁ କ୍ୱେଶ୍ଚନ୍ ଆସିଛି, ଓଡ଼ିଶା ଜିକେରୁ ଆସିଛି, ୱାର୍ଲଡ଼ ଜିକେରୁ ଆସିଛି। ଠିକ୍ ଅଛି, ସବୁଆଡ଼ୁ କ୍ୱେଶ୍ଚନ୍ ଗୋଟେ ଗୋଟେ କିଛି କିଛି ଦେଇଛି। ଠିକ୍ ଅଛି, the boundary line between America and Canada. ଯେଉଁ ଆମେରିକା ଆଉ କାନାଡ଼ା ଭିତରେ ଯେଉଁ ବାଉଣ୍ଡ୍ରି ଲାଇନ୍ ଅଛି ତାକୁ କ'ଣ କୁହାଯାଏ? 38th parallel, 49th parallel, 17th parallel ନା ନନ୍ ଅଫ୍ the? ୟା ଭିତରୁ କେଉଁଟା ନୁହଁ କୁହନ୍ତୁ। ଯେଉଁ କାନାଡ଼ା ରହିଲା ଆଉ ଆମେରିକା ରହିଲା, ତାଙ୍କ ଭିତରେ ଯେଉଁ ବାଉଣ୍ଡ୍ରି ଲାଇନ୍ ସେଇଟା କେଉଁ ନାଁ କ'ଣ ତାର? ତା ନାଁ ହେଉଛି କ'ଣ ନା 49th parallel, 49 parallel. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ଆନ୍ସର୍ କ'ଣ ହେଇଗଲା? ବି। ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ 7 ନମ୍ବରକୁ। First 5 year plan launched in. First 5 year plan କେବେ ଲଞ୍ଚ ହୋଇଥିଲା? 1949, 1950, 1951, 1952। କେବେ ହେଇଥିଲା ଫାର୍ଷ୍ଟ 5 ଇୟର୍ ପ୍ଲାନ୍? ଦେଖନ୍ତୁ, ଇକୋନୋମିକ୍ସ ଗୋଟେ ମଧ୍ୟ କ୍ୱେଶ୍ଚନ୍ ଏଠି ଦେଖିବାକୁ ମିଳିଛି। ଫାର୍ଷ୍ଟ 5 ଇୟର୍ କେବେ ଲଞ୍ଚ ହେଇଥିଲା ନା 1951। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆସନ୍ତୁ। ଦେଖନ୍ତୁ, ହେଡ଼କ୍ୱାର୍ଟର ମଧ୍ୟ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି ଆପଣଙ୍କର, ଆର୍ଆଇରେ ଦେଖିବାକୁ ମିଳିଥିଲା, OSSSରେ ମଧ୍ୟ ଦେଖିବାକୁ ମିଳିବ ନିହାତି ଭାବରେ। ତ ଏଠି ଗୋଟେ କ୍ୱେଶ୍ଚନ୍ କ'ଣ କରନ୍ତୁ, headquarter of FAO, FAO, Food Agricultural Organization, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? Option A Brussels, option B Kathmandu, option C Rome, option D Gurugram. କ'ଣ ହେବ ଆନ୍ସର୍? FAOର ଫୁଲ୍ ଫର୍ମ କ'ଣ? ଆପଣମାନେ ଏଇଟା କହିଦେଲି ବି, ଛାଡ଼ନ୍ତୁ। ଆପଣ ନହେଲେ କୁହନ୍ତୁ ହେଡ଼କ୍ୱାର୍ଟର କେଉଁଠି ଅଛି? FAOର ହେଡ଼କ୍ୱାର୍ଟର କେଉଁଠି ଅଛି ନା ରୋମ୍ରେ। ଠିକ୍ ଅଛି, କେଉଁଠି ଅଛି? ରୋମ୍ରେ। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। First GST implemented in which state? ପ୍ରଥମେ GST କେଉଁ ଷ୍ଟେଟ୍ରେ ଇମ୍ପ୍ଲିମେଣ୍ଟ ହେଇଥିଲା? Option A Gujarat, option B Assam, option C Odisha, option D Andhra Pradesh. କେଉଁଠି ହେଇଥିଲା କୁହନ୍ତୁ? କେଉଁ ଷ୍ଟେଟ୍ ପ୍ରଥମେ GST implement ହେଇଥିଲା? ଆଉ ତା ବ୍ରାଣ୍ଡ ଆମ୍ବାସେଡ଼ର କିଏ ନା ଅମିତାଭ ବଚ୍ଚନ। ଠିକ୍ ଅଛି, ଏଇଟା କେଉଁ ଷ୍ଟେଟ୍ରେ ହେଇଥିଲା ନା ଆସାମରେ ହେଇଥିଲା। ଠିକ୍ ଅଛି, ପ୍ରଥମେ କେଉଁଠି ଥିଲା? ଆସାମରେ ଇମ୍ପ୍ଲିମେଣ୍ଟ ହେଇଥିଲା GST। 10 number question କୁହନ୍ତୁ। The executive power of the union is vested in which one?
ଏକ୍ଜିକ୍ୟୁଟିଭ୍ ପାୱାର ୟୁନିୟନର? ମାନେ ପଲିଟିର ଗୋଟେ କ୍ୱେଶ୍ଚିନ୍ ଏଠି ଦେଖିବାକୁ ମିଳିଛି। ଏଇଟା କ'ଣ ହେବ? ପ୍ରେସିଡେଣ୍ଟ, ଗଭର୍ଣ୍ଣର, ସ୍ପିକର ନା ପ୍ରାଇମ୍ ମିନିଷ୍ଟର? ଏକ୍ଜିକ୍ୟୁଟିଭ୍ ପାୱାର କାହା ହାତରେ ଥାଏ? ଏକ୍ଜିକ୍ୟୁଟିଭ୍ ପାୱାର ପ୍ରେସିଡେଣ୍ଟଙ୍କ ହାତରେ ଥାଏ। ଠିକ୍ ଅଛି। ତ 10 ନମ୍ବର ଆନ୍ସର୍ କ'ଣ ହେଇଗଲା ଏଠି? ଏ। ନେକ୍ସଟ କ୍ୱେଶ୍ଚିନ୍ 11 ନମ୍ବରକୁ ଆସନ୍ତୁ। ଆଚ୍ଛା, ଭେରି ହିଷ୍ଟ୍ରି କ୍ୱେଶ୍ଚିନ୍ ଗୋଟେ ବହୁତ ଇଜି କ୍ୱେଶ୍ଚିନ୍ ଏଠି ଅଛି। ଯାହା ଜାମା ମସଜିଦ୍, ଜାମା ମସଜିଦ୍ ବିଲ୍ଟ, ଜାମା ମସଜିଦକୁ କିଏ ନିର୍ମିତ କରିଥିଲେ? Option A Babur, option B Akbar, option C Shahjahan ନା ନନ୍ ଅଫ୍ this. କ'ଣ ହେବ ଆନ୍ସର୍? ଜାମା ମସଜିଦ୍ କିଏ ବନେଇଥିଲେ? ହିଷ୍ଟ୍ରିର ବହୁତ ଆସାନ କ୍ୱେଶ୍ଚିନ୍, ଶାହଜାହାନ। ଠିକ୍ ଅଛି। ନେକ୍ସଟ 12 ନମ୍ବରକୁ ଆସନ୍ତୁ ଯିବା। ଆଚ୍ଛା, ଏଠି ଗୋଟେ କ୍ୱେଶ୍ଚିନ୍ ଆସିଲା। ଆକବର ଯେଉଁ ଏଠି ଲେଖା ହେଇଛି, ଆକବରଙ୍କ ବାପାଙ୍କ ନାଁ କ'ଣ ଥିଲା କୁହନ୍ତୁ? ଆକବରଙ୍କ ବାପା କିଏ ଥିଲେ ନା ହୁମାୟୁନ। ଠିକ୍ ଅଛି। ଆଚ୍ଛା, ଆପଣଙ୍କ ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, ଆକବରଙ୍କର କେତୋଟି ପୁଅ ଥିଲେ ଆଉ ତାଙ୍କର ପୁଅ ନାଁ ସବୁ କ'ଣ? ଠିକ୍ ଅଛି। ଯେତେଟା ପୁଅ ଆଉ ତାଙ୍କ ନାଁ, ସେଇଟା କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ 12 ନମ୍ବରକୁ। In which year Congress was form? କେଉଁ ବର୍ଷ କଂଗ୍ରେସ ଫର୍ମ ହେଲା? Option 1 1982, option B 1885, option C 1981, option D 1985। କେବେ କଂଗ୍ରେସ କେବେ ଫର୍ମ ହେଲା? ତାର ଆନ୍ସର୍ କ'ଣ ହେଇଯିବ? କଂଗ୍ରେସର ଅଧିବେଶନ ସବୁ ଦେଖିନେବେ, କେଉଁ ଅଧିବେଶନ କେଉଁଠି ହେଇଥିଲା। ଠିକ୍ ଅଛି। ତ ଚେୟାରମ୍ୟାନ୍ ସବୁ କିଏ ଥିଲେ, ସେଥିରେ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିପାରେ। ତ କଂଗ୍ରେସ ପ୍ରଥମେ ଜାଣି ରଖନ୍ତୁ, ଫର୍ମ ହେଇଥିଲା କେବେ ନା 1885 ମସିହାରେ। ଠିକ୍ ଅଛି। 12 ନମ୍ବର ଅପସନ୍ ନମ୍ବର ବି ଏଠି ଠିକ୍ ଆନ୍ସର୍। ନେକ୍ସଟ 13 ନମ୍ବରକୁ ଆସନ୍ତୁ। 13 ନମ୍ବର କହିଲା, Father of law giver in ancient times was. Ancient time law giver କିଏ ମାନଙ୍କ ଭିତରୁ? Option A Manu, option B Hume, option C Hicky, option D Thore. କୁହନ୍ତୁ କ'ଣ ହେବ ଆନ୍ସର୍ ଏଠି? କିଏ ଥିଲେ ଆନ୍ସିଏଣ୍ଟ ଟାଇମ୍ରେ ଲ ଗିଭର? କିଏ ଥିଲେ ନା ମନୁ ଥିଲେ। ଠିକ୍ ଅଛି। ତାଙ୍କ ନାଁ କ'ଣ? ମନୁ। ନେକ୍ସଟ 14 ନମ୍ବରକୁ ଆସନ୍ତୁ। ଆଚ୍ଛା, ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ଗୋଆ। ଗୋଆର ଅଫିସିଆଲ ଲାଙ୍ଗୁଏଜ୍ କ'ଣ? Option A English, option B Hindi, option C Konkani, option D Telugu. କ'ଣ ହେବ ଗୋଆର ଅଫିସିଆଲ ଲାଙ୍ଗୁଏଜ୍? କ'ଣ ହେବ ନା କୋଙ୍କଣୀ। ଠିକ୍ ଅଛି। 14 ନମ୍ବରର option number C, Konkani is the official language of Goa. Next 15 number. ଆଚ୍ଛା, white flag is the symbol of dash. White ଫ୍ଲାଗ୍ର ଅର୍ଥ କ'ଣ? ଅପସନ୍ ଏ ସାକ୍ରିଫାଇସ୍, ତ୍ୟାଗ, option B surrender, option C proud, option D none of the above. କ'ଣ ହେବ ଆନ୍ସର୍? ଧଳା ପତାକା ଯେଉଁ ରହିଲା ଆମର, ତାର ଅର୍ଥ କ'ଣ? କାହାର ପ୍ରତୀକ ସେଟା? ସେଟା ହେଉଛି କାହାର ପ୍ରତୀକ? କ'ଣ ହେବ ଆନ୍ସର୍? କ'ଣ? ସରେଣ୍ଡର। ଠିକ୍ ଅଛି। ଅପସନ୍ ନମ୍ବର 15 ନମ୍ବର ବି ନମ୍ବର ଆନ୍ସର୍ ଠିକ୍ ଅଛି। ନେକ୍ସଟ 16 ନମ୍ବରକୁ ଆସନ୍ତୁ। ଓଡ଼ିଶା ଜିକେ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଲା। Grand old man of Odisha କାହାକୁ କୁହାଯାଏ? Grand old man of Odisha କାହାକୁ କୁହାଯାଏ? Option A Madhusudan Das, option B Gopabandhu Das, option C Lal Bahadur Shastri, option D Bipin Chandra Pal. କ'ଣ ହେବ? କାହାକୁ କୁହାଯାଏ grand old man of Odisha? ଏଠି ଆନ୍ସର୍ କ'ଣ ହେଇଯିବ? ମଧୁସୂଦନ ଦାସକୁ। ଠିକ୍ ଅଛି। ମଧୁସୂଦନ ଦାସକୁ grand old man of Odisha ବୋଲି କୁହାଯାଏ। ଠିକ୍ ଅଛି। ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍କୁ ଆସନ୍ତୁ। 17 ନମ୍ବର କ'ଣ କହିଲା? River between India and Bangladesh. India Bangladesh ମଧ୍ୟରେ ଯେଉଁ ରିଭର ଅଛି, ତା ନାଁ କ'ଣ? Teesta, option B Super, option C Padma, option D Rakbi. କ'ଣ କୁହାଯାଏ? ଇଣ୍ଡିଆ ବାଂଲାଦେଶ ମଧ୍ୟରେ ରିଭର ଅଛି, ତା ନାଁ କ'ଣ? ତା ନାଁ ହେଇଯାଉଛି କ'ଣ ନା ଟିଷ୍ଟା। ଠିକ୍ ଅଛି, ଟିଷ୍ଟା। ଆଉ ଗଙ୍ଗା ନଦୀ ଯେଉଁ ବାଂଲାଦେଶକୁ ବହିଯାଇଛି, ସେଠି ତାର ନାଁ କ'ଣ? ପଦ୍ମା। ଠିକ୍ ଅଛି। ଗଙ୍ଗା ନଦୀର ନାଁ ପଚାରିବ, ଗଙ୍ଗା ନଦୀର ନାଁ ବାଂଲାଦେଶରେ କ'ଣ କୁହାଯାଏ? କ'ଣ କୁହାଯାଏ ନା ପଦ୍ମା। ନେକ୍ସଟ 18 ନମ୍ବରକୁ ଆସନ୍ତୁ। ଟ୍ରପିକ୍ ଅଫ୍ କ୍ୟାନ୍ସର, ଏଠି କ୍ୟାନ୍ସ ଦେଇଛି, କ୍ୟାନ୍ସର ହେବ ଏଇଟା। Tropic of Cancer lies to the dash of Odisha. ଓଡ଼ିଶାର କେଉଁ ଭାଗରେ ପଡ଼ିଛି? Option A south, option B west, option C north, option D east. କେଉଁ ଭାଗରେ ପଡ଼ିଛି ଓଡ଼ିଶାର? ଆନ୍ସର୍ କ'ଣ ହେବ ଏଠି 18 ନମ୍ବର? ନର୍ଥ। ଠିକ୍ ଅଛି। ଓଡ଼ିଶା ଟ୍ରପିକ୍ ଅଫ୍ କ୍ୟାନ୍ସର ନର୍ଥ ଭାଗରେ ପଡ଼ିଛି। ଠିକ୍ ଅଛି। ନେକ୍ସଟ 19 ନମ୍ବର କ୍ୱେଶ୍ଚନକୁ ଆସନ୍ତୁ। Who was PM of England when India got independence? ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା, ସେତେବେଳେ ଇଂଲଣ୍ଡର, ୟୁକେର କିଏ ଥିଲେ PM? Option A Elizabeth, option B Attlee, option C Johnson, option D none. ଏମାନଙ୍କ ଭିତରୁ କେହି ନଥିଲେ ବା ସେତେବେଳେ କେହି ନଥିଲେ। କ'ଣ ହେବ ଆନ୍ସର୍ କୁହନ୍ତୁ? ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା, ସେତେବେଳେ ଇଂଲଣ୍ଡର କିଏ ଥିଲେ ନା ପିଏମ୍ ଥିଲେ ଅଟଲି। ଠିକ୍ ଅଛି। ଆଉ ବର୍ତ୍ତମାନ ଅଛନ୍ତି କିଏ? ବୋରିସ୍ ଜନସନ୍। ଠିକ୍ ଅଛି। ଆନ୍ସର୍ ଏଠି କ'ଣ ହେବ? 19 ନମ୍ବର ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, 20 number question. FIFA World Cup Under 17 Women's 2022, 2022 କେଉଁ ଦେଶରେ ହେବାକୁ ଯାଉଛି? Option A China, option B USA, option D India, option D Pakistan. କେଉଁ ଦେଶରେ ହେବ ଏଇଟା? କେଉଁ ଦେଶରେ ହେବ ନା ଆମର ଇଣ୍ଡିଆରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଠିକ୍ ଅଛି। ଆଜି 20 କ୍ୱେଶ୍ଚିନ୍, 20ରୁ ଆପଣମାନେ କେତେ ମାର୍କ ପାଇଲେ ସେଇଟା ଅନେଷ୍ଟଲି ଭାବରେ ସତ କଥା କହିବେ, କମେଣ୍ଟ ସେକ୍ସନ୍ କମେଣ୍ଟ କରି ଯାଆନ୍ତୁ। ୟା ପରେ ନେକ୍ସଟ ଆମେ କ'ଣ ନେଇ ଆସିବା ନା 40ଟି ଲେଖାଏଁ କ୍ୱେଶ୍ଚିନ୍ ନେଇ ଆସିବା। ଠିକ୍ ଅଛି। ସବୁଥିରୁ ପଲିଟି, ଜିକେ, ଓଡ଼ିଶା ଜିକେ, ଠିକ୍ ଅଛି, ଏମିତି ସବୁଥିରୁ କ୍ୱେଶ୍ଚିନ୍ ଆମେ ନେଇ ଆସିବା, ଯେମିତିକି ଏକ୍ଜାମ୍ରେ ପଡ଼େ ସେଇ ରିଲେଟେଡ଼୍। ଠିକ୍ ଅଛି। ତ କ୍ଲାସ୍ଟା ଆପଣମାନଙ୍କୁ କିପରି ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ ଆଉ ସାଙ୍ଗମାନଙ୍କ ସହିତ କ୍ଲାସ୍ଟି ସେୟାର କରିଦିଅନ୍ତୁ। ଠିକ୍ ଅଛି, thank you.